ଏ ପରୁଆ ନାହିଁ। ସହଯୋଗୀ ନଥିଲେ ତମେ ଯୁଦ୍ଧ କରିପାରିବ? ବିନା ସହଯୋଗୀରେ ଏ କରୋନାକୁ ମୁକାବିଲା ହେଲେ ସବୁ ଯୁବକ, ଛାତ୍ର।
ଭୟ ପଶିଗଲା କି?
ଭୟ ଫୟ କିଛି ନାହିଁ। ଜଗନ୍ନାଥ ଏଭଳିଆ କଲିଜା ଦେଇଛି ପିଲାର, ତେଣୁ ଖାତିର ନାହିଁ। ମୋ ଇଏ ମାମୁଲି କରୋନା ଖାତିର ନାହିଁ।
ପିଆଜ ରଖିଦେଲେ,
ପିଆଜ ପକେଟରେ ପକେଇବ, ଏ ସୂର୍ଯ୍ୟକିରଣ କାମ ଦବନି। ଆଉ ଖାଇଲା ବେଳେ 2 କିଲା ରସୁଣ କହିଦବ, ସେ କରୋନା କୁଆଡ଼େ ଦୌଡ଼ିବ।
ପିଆଜ ପଡିଛି ହେଲେ ପକେଟରେ?
ନାଇଁ, ଏଇନା ପକେଇନି। ମନ୍ଦିର ପାଖକୁ ଆସି ଗୋଟେ ପିଆଜ ପକେଇବା।
ରସୁଣ?
ରସୁଣ ଏଇନା କଣ ଆଉ ସେ ଖାଇଲା ବେଳେ ନା ଆଉ ଏଇନା ପବିତ୍ର ଦର୍ଶନ ମାସ ମୁଣ୍ଡିଆ ମାରିକି ଯାଉଛି ପ୍ରଭୁ। ଏ ବଢିଆ କାମ ଦଉଛି। ଏ ଗାଁ ଗହଳିରେ ଯୋଉ ଦେଖୁଛ, କାହାକୁ ରୋଗ ଅଛି? ଖାଲି କେବଳ ରସୁଣ ପିଆଜ ଖାଇକିରି। ଏ ସହରରେ ଖାଲି ଚିକିଣି ଖାଦ୍ୟ ଖାଇକି ତମକୁ ରୋଗ ନା ଆଉ। ଆମ ଗାଁ ଗହଳିରେ କିଛି ରୋଗ ଫୋଗ କିଛି ନାହିଁ। ଆଜି ନମିନେସନ ଅଛି ଆମ କଂଗ୍ରେସ ଦଳର। ବିଶ୍ୱ ବୋଲି ଗୋଟେ ଯୁବକ ତମ ପୁରୀର, ତା ଘର ଗୋଡ଼ିପୁଟ ମାଟିଆପଡ଼ା, ଜଣେ ଲୟର, ସାଧା ସିଧା ଲୋକ, ଏଇନା ନମିନେସନ କରିବ। ପିପିଲିର ଗୋଟେ କଡ଼ା ଫାଇଟ୍ ହବ, ସାଂଘାତିକ ଫାଇଟ୍ ହବ, ଏକଦମ ହେଇଯାଇପାରେ, କିଛି ଅସମ୍ଭବ ନାହିଁ। ଏ ଯୋଉ ଅନୁସାରେ ନବୀନ ଡଙ୍ଗା ବୁଡ଼େଇଲାଣି ଦରଦାମ ବଢ଼େଇକିରି, ଆଉ ମୋଦି ତ ଖାଇଗଲାଣି ଦେଶଟାକୁ। ତେଣୁ କେତେବେଳେ କୁଆଡ଼େ ପାଶିଯିବେ, ଜଗନ୍ନାଥ ଯଦି ଚାହିଁଦେବେ। ବଢ଼ିଆ ଯୋଉ ବଢ଼ିଆ ପିଲା, ବହୁତ ସମ୍ଭାବନା ମୋତେ ଜଣା ପଡୁଛି। ଏ ଦରଦାମ ପାଇଁ ମାନେ ବିଜେପି କି ଆଡ଼େଇ ଦେବେ, ବିଜେଡି କି ଆଡ଼େଇ ଦେବେ, କଂଗ୍ରେସକୁ ଚିପି ଦେବେ, ମୋତେ ଜଣା ପଡୁଛି। ଭୋଟ ଦେଇ ଜିତେଇ ଦେବେ, ଏ କୁନ୍ଦିକିରି ଦେବେ ଏକଦମ। ଏ ଯୁବକମାନେ, ଯୁବତୀମାନେ ରେଡି ଏକଦମ, ସ୍ତ୍ରୀ ଲୋକମାନେ, ଆଦିବାସୀ, ହରିଜନ, ମୁସଲମାନ ମାନେ। ବଟନକୁ ଚିପି ଦେଲେ ମାନେ ବାଡ଼େଇଲେ, ଚିପି ଦେଲେ ପିଚକିନି ହାତ ବାହାରିବ, ମାଡ଼ି ଚାଲ। ହଁ, ଜବରଦସ୍ତି ପୁରା ଏ ଭାଇମାନେ କଲେ ତମ ପଣ୍ଡା ପଡ଼ିଆରି ଧଇଲେ, ଲିଙ୍ଗରାଜଙ୍କର ପିନ୍ଧେଇ ଦେଇଛନ୍ତି। ଭାରି ସାଙ୍ଘାତିକ। ହେ ଜଗନ୍ନାଥ, ଏ କରୋନାକୁ ଦୂରେଇ ଦିଅ, ମରିଗଲୁ ଆମେ। ଏ ଯେଉଁ ସଟଡାଉନ୍ ହେଉଛି, ଲକଡାଉନ୍ ହେଉଛି, କୋଟି କୋଟି ଟଙ୍କା, 4000 କୋଟି ଟଙ୍କା ନଷ୍ଟ ହେଇଛି। ଇଣ୍ଡିଆର 2 ଲକ୍ଷ କୋଟି ଟଙ୍କା ନଷ୍ଟ ହେଇଛି ମୋଦି ଡାକରାରେ, ନବୀନ ବାବୁ ଡାକରାରେ। କାହିଁକି ଏ ଡାକରାକୁ ମୁଁ ସମର୍ଥନ ଦେଇଛି। ନିଜ ଜୀବନକୁ ବଞ୍ଚେଇବାକୁ ପଡ଼ିବ, ପ୍ରଥମେ ଜୀବନ, ତାପରେ ଧନ। ଜୀବନ ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି, ଧନ୍ୟବାଦ। ସମସ୍ତେ ମାନିବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କାରଣ ଏ ରୋଗରେ ଯିଏ ପଡ଼ୁଛି ସେ ଚାଲି ଯାଉଛି। ହଁ, ଆଉ ଓଡ଼ିଶା ସରକାର ପରେ ଆମେ ଦାବି କରିଥାଲୁ ଭୁବନେଶ୍ୱରରେ, ଏ ନବୀନ ବାବୁ, ତମେ ହାତରୁ ଦଉନ, ତମେ ଟୀକା ଦେବା ପାଇଁ କହିଛ ସମସ୍ତଙ୍କୁ ମାଗଣା, ତୁରନ୍ତ ଦିଅ, ତମେ ପେଡ଼ିରୁ ଦଉନ ତମେ। ଯାହା ହଉ, ନବୀନ ବାବୁ କାଲି ଯୁବକମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣା ଟିକେଟ୍ ଦେବେ, ଏ ଟୀକା ଦିଆଯିବ। ଓ ବ୍ୟୁଟିଫୁଲ।